ଭାଇ।
ଡାଡ୍, ମତେ କୁହ ଡାଡ୍, କିଏ ସିଏ ଯିଏ ତମକୁ ମାରିବାକୁ ଚେଷ୍ଟା କରୁଛି? କୁହ ଡାଡ୍, କିଏ ସିଏ? ଆସ ଆସ ଡାଡ୍, ଆସ।
ନା, ମତେ ମାରିଦବ ସେ।
ନାଇଁ ଡାଡ୍, କିଛି ହବନି, ମୁଁ ଅଛି ନା ଡାଡ୍।
ମତେ ମାରିଦବ, ମତେ ମାରିଦବ, ମାରିଦବ ସେ ମତେ, ମତେ ମାରିଦବ।
ଜମା ଡରେନି ଡାଡ୍। ଡାଡ୍, ତମେ ଜମା ଡରନି, ମୁଁ ଅଛି ନା।
ସେ ମତେ ମାରିଦବ, ସେ ମତେ ମାରିଦବ। ସେ ଆସିଲା, ସେ ଆସିଲା। ଏଇ, ମତେ ମାରିଦବ, ମତେ ମାରିଦବ, ମତେ ମାରିଦବ, ମତେ ମାରିଦବ।
ଆରେ, ସାନ ବାପାଙ୍କୁ କାହିଁକି ଡରଉଛ? କାହିଁକି ଆସିଛ ଏଠିକି? କିଏ ତମେ?
ସମରେଶ ଚୌଧୁରୀ।
ସମରେଶ, ସମରେଶ। ନାଇଁ, ମତେ ବଚାଅ, ବଚାଅ ମତେ। ଇଏ ମତେ ମାରିଦବ, ମାରିଦବ ମତେ, ମତେ ମାରିଦବ, ମତେ ବଚାଅ, ବଚାଅ ମତେ।
ମାରିଦେବି। ତୁ ହିଁ ତ ମତେ ମାରି ଦେଇଥିଲୁ। ଦେଖ, ନିଆଁରେ ପୋଡ଼ି ହେଲା ବେଳେ ମୋ ଦେହ ହାତ କେମିତି ଫୁଟକା ହେଇଯାଇଛି। ମୁଁ ଆଉ ମୋ ପତ୍ନୀକୁ ଜିଅନ୍ତା ପୋଡ଼ି ମାରି ଦେଇଛୁ ତୁ। କେତେ ଛଟପଟ ହେଇ ମରିଛୁ ଆମେ, ତୁ ଜାଣିଛୁ ସେ କଥା?
କଣ ହେଲା? ଇଏ କାହାକୁ ନିଆଁରେ ପୋଡ଼ିକି ମାରି ଦେଇଛନ୍ତି?
ଶାଳିନୀ, ମତେ ବଚାଅ, ମତେ ବଚାଅ। ଇଏ ମତେ ମାରିଦବ, ମତେ ମାରିଦବ, ମାରିଦବ ଇଏ।
ରାଜନ, ଇଏ କଣ ଏସବୁ? ଇଏ ଲୋକ ଏମିତି କାହିଁକି କହୁଛି?
ସେ ଲୋକ ନୁହେଁ, ଲୋକ ନୁହେଁ, ସେ ଆତ୍ମା, ଆତ୍ମା ସେ।
ଡାଡ୍, ଡାଡ୍, ସିଏ ଯାହା କହୁଛନ୍ତି କ'ଣ ଠିକ୍ କହୁଛନ୍ତି?
ରାଜନ, ସମରେଶ ଚୌଧୁରୀ ଆତ୍ମହତ୍ୟା କରିଥିଲେ ନା? ହଁ।
ହଁ ଭାଉଜ, ସେ ଆତ୍ମହତ୍ୟା କରିଛି, ଆତ୍ମହତ୍ୟା କରିଥିଲା ସିଏ। ତାପରେ ବି ସେ ମତେ ମାରିବାକୁ ଆସିଛି। ମୋର ଦୋଷ କଣ?
କିନ୍ତୁ କାହିଁକି?
କାରଣ ମୁଁ ତାର ପର୍ଦ୍ଦାଫାଶ କରିଥିଲି, ସେଇଥିପାଇଁ। ଅଫିସରେ ଯୋଉ ଘୋଟାଲା କରିଥିଲା ତାକୁ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିଥିଲି।
ମିଛ, ମିଛ କହନି ରାଜନ। ତୁ ମତେ ଆଉ ମୋ ପତ୍ନୀକୁ ଜିଅନ୍ତା ପୋଡ଼ି ମାରି ଦେଇଥିଲୁ, କାରଣ ଘୋଟାଲା କରିଥିଲୁ ତୁ, ଆଉ ତାକୁ ସମସ୍ତଙ୍କ ସାମ୍ନାକୁ ଆଣିଥିଲି ମୁଁ।
ଆରେ ବାह ଆଦ୍ୟା, ତୁ ତ ଖୁନିକୁ ଧରିବା ପାଇଁ ସତକୁ ସତ ବହୁତ ବଢ଼ିଆ ପ୍ଲାନ୍ କରିଛୁ। ଏବେ ବାସ୍ ଇଏ ଖାଲି ତାଙ୍କ ଅପରାଧକୁ ସ୍ୱୀକାର କରିନିଅନ୍ତୁ, ତାପରେ ଆରମ୍ଭ କରିବି ମୁଁ ମୋ ଆଟା।
ମତେ ବିଶ୍ୱାସ କର ସମରେଶ, ମୁଁ ତୋତେ ମାରିନି, ତୋତେ ମୁଁ ମାରିନି। ମିଛ, ଇଏ ପୁରା ପୁରୀ ମିଛ, ସମ୍ପୂର୍ଣ୍ଣ ମିଛ।
ଆହୁରି ମିଛ କହୁଛୁ ତୁ, ଆହୁରି ମିଛ କହୁଛୁ। ମୁଁ ତତେ ଶେଷ ସୁଯୋଗ ଦଉଛି ରାଜନ, ତୁ ତୋ ନିଜ ମୁହଁରେ ନିଜ ଅପରାଧ ସ୍ୱୀକାର କରିନେ, ତାହେଲେ ହୁଏତ ତୁ ମରଣ ମୁହଁରୁ ବଞ୍ଚି ଯାଇପାରିବୁ।
ସାନାପା, ପ୍ରକୃତ ଘଟଣା କ'ଣ ପ୍ଲିଜ ଟିକେ ସତ କହିଦିଅନ୍ତୁ ପ୍ଲିଜ।
ଭାଇ, ଇଏ କ'ଣ? ତୁ ଆଉ କାହା କଥାକୁ ବିଶ୍ୱାସ କରି ଡାଡ୍ଙ୍କ ଉପରେ ସନ୍ଦେହ କରୁଛୁ? ଆରେ ପ୍ରକୃତ ସତ କଥା କ'ଣ ଆମେ ଏଠି କେହି ବି ଜାଣିନେ। ଆଉ ଇଏ ତ ମତେ ଡାଉଟ୍ ଲାଗୁଛି, ଭୂତ କି ଭୂତ ନୁହଁ। ୟା କଥା ତ ମୁଁ ଏବେ ବୁଝୁଛି।
ହଁ ପୁନିତ, ଇଏ ଯଦି ସତକୁ ସତ ଭୂତ ନ ହେଇ ମଣିଷ ହେଇଥିବ, ତାହେଲେ ଆକୁ ମୁଁ ଜମାରୁ ଛାଡ଼ିବିନି, ଛାଡ଼ିବିନି ମୁଁ। ମତେ ମାରିବାକୁ ଚାଲି ଆସିଛି ଇଏ, ମୋ ଉପରେ ମିଛ ଆରୋପ ଲଗାଉଛି। ଛାଡ଼ିବିନି ଆକୁ ଜମା, ଜମା ଛାଡ଼ିବିନି ତାକୁ ମୁଁ, ଛାଡ଼ିବିନି।
ତୋ ପାଖରୁ ସମୟ ସରି ଆସୁଛି ରାଜନ। ଏବେ ବି ସମୟ ଅଛି, ନିଜ ଅପରାଧ ତୁ ସ୍ୱୀକାର କରିନେ, ନହେଲେ ମୁଁ ତତେ ଆଜି ଠିକ୍ ସେମିତି ମାରିଦେବି ଯେମିତି 20 ବର୍ଷ ତଳେ ତୁ ମତେ ଆଉ ମୋ ପତ୍ନୀକୁ ନିଆଁ ଲଗେଇ ଜାଳି ମାରି ଦେଇଥିଲୁ।
ମତେ ମାରନି, ମତେ ମାରନି, ମତେ ମାରନା, ମତେ ମାରିଦବ, ମତେ ମାରିଦବ ଇଏ।
ଭଗବାନ, ୟାଙ୍କ ସାଙ୍ଗେ ସାଙ୍ଗେ ଇଏ ଯେମିତି ରାଗରେ ମତେ ନ ମାରିଦଉ। ଆରେ ଅନେଇଛ କଣ? କେହି ତ ୟାଙ୍କୁ ବଞ୍ଚାଅ, ବଞ୍ଚାଅ।
ଅପରାଧ ସ୍ୱୀକାର କର ରାଜନ।
ରାଜନ, ରାଜନ, ପ୍ଲିଜ ପ୍ଲିଜ ରାଜନ, ସତ କଣ କହିଦିଅ, ପ୍ଲିଜ କହିଦିଅ। ଆରେ ସତ କଣ କହିଦିଅ, ଆମେ ସମସ୍ତେ ବଞ୍ଚିଯିବୁ।
ମୁଁ କିଛି କରିନି, କିଛି କରିନି, ମୁଁ ନିର୍ଦ୍ଦୋଷ, ନିର୍ଦ୍ଦୋଷ। ଇଏ ମିଛ କହୁଛି, ମତେ ଇଏ ମାରିଦେବାକୁ ଚାହୁଁଛି, ମିଛ କହୁଛି ଇଏ, ସମ୍ପୂର୍ଣ୍ଣ ମିଛ।
ଡାଡ୍, ପ୍ଲିଜ ସତ କୁହନ୍ତୁ।
ସତ କହିଦେ ରାଜନ।
ନା, ମୁଁ ମରିବାକୁ ଚାହୁଁନି, ମରିବାକୁ ଚାହୁଁନି, ପୁନିତ, ମୁଁ ମରିବାକୁ ଚାହୁଁନି। ମତେ ମାରିଦେବ, ମତେ ମାରିଦେବ, ମତେ ମାରିଦେବ।
ରାଜନ, ରାଜନ, ତୋର କିଛି ହବନି, ରାଜନ, ତୋର କିଛି ହବନି।
ମରିବାକୁ ଚାହୁଁନି, ମରିବାକୁ ଚାହୁଁନି, ମୁଁ ଚାହୁଁନି।
ଡାଡ୍, କିଛି ହବନି, କିଛି ହବନି ଡାଡ୍, କିଛି ହବନି।
ଅପରାଧ ସ୍ୱୀକାର କରିନିଅନ୍ତୁ ସାନ ବାପା, ଆପଣଙ୍କ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ରାଜନ, ରହିଯା, ରହିଯା ରାଜନ।
ମୁଁ ମରିବାକୁ ଚାହୁଁନି ଭାଇ, ମୁଁ ମରିବାକୁ ଚାହୁଁନି।
ନାଇଁ, ମୁଁ ୟାଙ୍କୁ ଏଠୁ ଖସିକି ଯିବାକୁ ଦେବିନି, କାରଣ ଇଏ ଏଠୁ ଖସିଗଲେ ମୋର ସବୁ ପ୍ଲାନ୍ ଗଡ଼ବଡ଼ ହେଇଯିବ।
ମାରିଦେବ, ଛାଡ଼।
ରାଜନ।
ଆଜି ଆପଣ ଆପଣଙ୍କ ଅପରାଧରୁ ଖସିକି ଯାଇପାରିବେନି ସାନ ବାପା।
ଆଦ୍ୟା, ତୁ ମତେ ଛୁରୀ ମାରିଲୁ?
ଇଏ ତୁ କଣ କଲୁ ଆଦ୍ୟା?
ଭାଉଜ, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଆଦ୍ୟା, ଇଏ ତମେ କ'ଣ କଲ? ତମେ ସାନ ବାପାଙ୍କ ଗୋଡ଼କୁ ଛୁରୀ ମାରି ପାରିଲ?
ହଁ, ମୁଁ ଯାହା କରୁଛି ମୋ ବାପା ମାଙ୍କୁ ନ୍ୟାୟ ଦେବା ପାଇଁ କରୁଛି ଅଂଶ। ମୁଁ ଆଦ୍ୟା ଚୌଧୁରୀ, ସମରେଶ ଚୌଧୁରୀଙ୍କର ସାନ ଝିଅ। ଆଉ ଇଏ ହଉଛି ମୋ ଦିଦି ଅଙ୍କିତା ଚୌଧୁରୀ, ସମରେଶ ଚୌଧୁରୀଙ୍କର ବଡ଼ ଝିଅ।
ତାମାନେ ତମେ ଦି ଜଣ ସମରେଶ ଚୌଧୁରୀର ଝିଅ?
ହଁ, ଆମେ ଦି ଜଣ ହଉଛୁ ତାଙ୍କରି ଝିଅ। ଯାହାକୁ ଆପଣ ପିଲାଦିନରୁ ଅନାଥ କରିଦେଇଛନ୍ତି। ମୁଁ ସେଇ ସମରେଶ ଚୌଧୁରୀଙ୍କ ଝିଅ, ଯାହାକୁ ଆପଣ ବଦନାମ କରିକି ନିଆଁରେ ଛଟପଟ କରି ମାରିଛନ୍ତି। ଆପଣ ନିଜେ ଘୋଟାଲା କରି କମ୍ପାନୀର ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିବାକୁ ବସିଥିଲେ, କିନ୍ତୁ ମୋ ବାବା ଯେତେବେଳେ ଏଇସବୁକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କଲେ, ଆପଣ ତାଙ୍କୁ ଆଉ ତାଙ୍କ ସ୍ତ୍ରୀକୁ ଜିଅନ୍ତା ନିଆଁରେ ପୋଡ଼ି ମାରିଦେଲେ। ଅପରାଧୀ ତ ଆପଣ ସାନ ବାପା, କିନ୍ତୁ ଆପଣ ସବୁ ଅପରାଧକୁ ମୋ ବାପାଙ୍କ ମୁଣ୍ଡରେ ଲଦିଦେଲେ।
ରାଜନ, ଏ ଆଦ୍ୟା ଇଏ ସବୁ କଣ କହୁଛି?
କହ ରାଜନ, ଆଦ୍ୟା ଯାହା କହୁଛି କ'ଣ ସତ କହୁଛି?
ହଁ ରାଘବ ବାବୁ, ଏଇଟା ହିଁ ସତ। ଅପରାଧୀ ମୁଁ ନୁହେଁ, ଅପରାଧୀ ଏଇ ରାଜନ। ଅଫିସରେ ଘୋଟାଲା ମୁଁ କରିନଥିଲି, ଘୋଟାଲା ଏଇ ରାଜନ କରିଥିଲା।
ଆଉ ଆଜି ତାଙ୍କୁ ତାଙ୍କ ଅପରାଧର ସଜା ନିଶ୍ଚୟ ମିଳିବ।
ଡାଡ୍, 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 ଉଠ। ଆରାମ ସେ ଡାଡ୍, ଆରାମ ସେ।
ଏବେ ମୁଁ ଠିକ ବୁଝିଗଲି, ତମେ ଦି ଭଉଣୀ ମୋର ପ୍ରତିଶୋଧ ନେବାକୁ ଆସିଛ। ତୋ ବାପାର କଳା କାରନାମାକୁ ମୋ ମୁଣ୍ଡରେ ଲଦି ଦେବାକୁ ବସିଛୁ ତୁ। ଘୋଟାଲା ତୋ ବାପା କରିଛି, ତାର ପ୍ରମାଣ ପୋଲିସ ପାଖରେ ଅଛି, ବୁଝିଲୁ? ତାକୁ କେହି ବି ମାରି ଦେଇନାହାନ୍ତି, ବରଂ ସେ ନିଜେ ଆତ୍ମହତ୍ୟା କରିଛି।
ଆପଣ ନିଜେ ଜାଣିଛନ୍ତି ଯେ ମୋ ବାବା ଜଣେ ସଚୋଟ ଲୋକ, ଆଉ ଆପଣ ନିଜେ ହିଁ ତାଙ୍କୁ ମାରିଛନ୍ତି, ଯାହାର ସଜା ଆପଣଙ୍କୁ ଆଜି ନିଶ୍ଚୟ ମିଳିବ ସାନ ବାପା।
ନା, ତୋ ବାପାକୁ ମୁଁ ମାରିନି, ମାରିନି ମୁଁ। ପଛରେ ତୁ ମତେ ଜୀବନରୁ ମାରିଦେ, ଜୀବନରୁ ମାରିଦେ ମତେ, କିନ୍ତୁ ତୁ ଏଇ ଯୋଉ ମନ ଗଢା କାହାଣୀ ଶୁଣଉଛୁ ସେଇଟାକୁ ମୁଁ କେବେ ବି ମାନି ନେଇ ପାରିବିନି, କେବେ ନୁହଁ। ତୋ ବାପା ଘୋଟାଲା କରିକି ଗଲା, ଶେଷରେ ତୁ ମୋ ଉପରେ ଦୋଷ ଲଦୁଛୁ, ମତେ ପୁଣି କହୁଛୁ। ଶୁଣ, ତମ ବାପ ଝିଅ ଯେତେ ଚେଷ୍ଟା କଲେ ବି ତମ ମୁଣ୍ଡରେ ଲାଗିଥିବା କଳଙ୍କକୁ କେବେ ବି ଲିଭେଇ ପାରିବନି, କେବେ ନୁହଁ। ମୁଁ ନିର୍ଦ୍ଦୋଷ, ମୁଁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ। ଶୁଣିନିଅ ସମସ୍ତେ, ଯୋ ବାପର କଳା କର୍ମର ଦୋଷ ଆଣି ମୋ ମୁଣ୍ଡରେ ଲଦି ଦଉଛି ଇଏ।
ମୁଁ ଏ ଆଦ୍ୟାକୁ ଛାଡ଼ିବିନି ଡାଡ୍। ତୁ ମୋ ଡାଡ୍କୁ ଫସେଇବାକୁ ଚେଷ୍ଟା କରୁଛୁ? ଆଜି ତୋ ବାବାଙ୍କ ସାମ୍ନାରେ ମୁଁ ତତେ ଜୀବନରେ ମାରିଦେବି।
ରହ ପୁନୀତ, ଆଦ୍ୟା ଯାହା କହୁଛି ସତ କହୁଛି। ରାଜନ ହିଁ ସମରେଶର ଖୁନି।
ନା ବାବା, ନା ବାବା, ଆପଣ ଇଏ କଣ କହୁଛନ୍ତି? ଆପଣ ଏ ଆଦ୍ୟାକୁ ଦେଖି ଡରି ଯାଉଛନ୍ତି?
ନା, ମୁଁ କାହାରିକୁ ଡରିନି ରାଜନ। ସମସ୍ତଙ୍କୁ ନିଜ ନିଜ ପାପର ଫଳ ଭୋଗିବାକୁ ପଡେ। ଆଉ ତୁ ତୋର ପାପ ମାନିଯା, ସତ କହିଦେ ସମସ୍ତଙ୍କୁ। କେତେ ଦିନ, କେତେ ଦିନ ଆଉ ସତ ଲୁଚେଇବୁ? କିଛି ନହେଲେ ବି ସମରେଶର ଆତ୍ମାକୁ ଶାନ୍ତି ମିଳିଯାଉ। ଏଇ ରାଜନ, ସମରେଶ ଆଉ ତା ପତ୍ନୀକୁ ପୋଡ଼ିକି ମାରି ଦେଇଛି। ମା ଆଦ୍ୟା, ଏ ରାଜନ ସାଙ୍ଗେ ସାଙ୍ଗେ ମୁଁ ବି ତୋର ଅପରାଧୀ ମା। ତୁ ମତେ ଯାହା ସଜା ଦବୁ ମୁଁ ମାନିନେବି। ଆଉ ଏତେ ସବୁ ସତ ଜାଣିଲା ପରେ ବି ପୁତ୍ର ମୋହରେ ଅନ୍ଧ ହେଇ ରାଜନ ବିରୁଦ୍ଧରେ ମୁଁ କେବେ ବି ମୁହଁ ଖୋଲି ପାରିଲିନି, କେବେ ବି ନୁହଁ। କିନ୍ତୁ ନା, ଆଜି ମୁଁ ଆଉ ଚୁପ୍ ରହିବିନି। ଏ ଦି ଭଉଣୀଙ୍କର ସହିତ ଅନ୍ୟାୟ ହବାକୁ ଦେବିନି। ମୁଁ ହଉଛି ସେ ରାଜନର ପାପର ମୁଖ ସାକ୍ଷୀ।
ବାବା, ଆପଣଙ୍କର ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଗଲାଣି। ବୟସ ବଢିବା ଯୋଗୁଁ ଆପଣଙ୍କର ମାନସିକ ଭାରସାମ୍ୟ ହରାଇ ବସିଲେଣି। ଆପଣ ନିଜ ପୁଅ ବିରୋଧରେ ସାକ୍ଷୀ ଦଉଛନ୍ତି ଆପଣ?
ଏତେ ସବୁ ହେଇଯିବା ପରେ ବି ତୁ ଭାବୁଛୁ ମୁଁ ଚୁପ୍ ରହିବି ରାଜନ? ବହୁତ ଦିନ, ବହୁତ ଦିନ ମୁଁ ଚୁପ୍ ରହିଛି, କିନ୍ତୁ ଆଉ ନୁହଁ। ତୁ ଯାହା ପାପ କରିଛୁ ସେ ପାପର ସଜା ତୁ ପାଇବୁ, ନିଶ୍ଚୟ ପାଇବୁ।
ରାଜନ, ବାପା କଣ ସତ କହୁଛନ୍ତି?
ମିଛ କହୁଛନ୍ତି ଏ ଶାଲିନୀ, ମିଛ କହୁଛନ୍ତି। ଆଙ୍କଠାରୁ ଅଧିକା ବା କଣ ଆଶା କରାଯାଇପାରେ? ଇଏ ତ ଆରମ୍ଭରୁ ବଡ଼ ପୁଅକୁ ସପୋର୍ଟ କରି ଆସୁଛନ୍ତି, ଇଏ ପକ୍ଷପାତ କରି ଆସୁଛନ୍ତି। ଇଏ ଜଣା ନାହିଁ ମୁଁ ଆଙ୍କର କଣ କ୍ଷତି କରିଛି। ମୁଁ ଆଙ୍କର ନିଜ ପୁଅ ନା ଆଙ୍କର ସାବତ ପୁଅ?
ରାଜନ! ତୁ ତୋ ବାପକୁ ମିଛୁଆ ବୋଲି କହୁଛୁ? ଆରେ, ମଣିଷ ମାରିଲା ଭଳିଆ ଅପରାଧ କଲା ପରେ ଭଲ ଲୋକ ଦେଖେଇ ହଉଛୁ?
ମୁଁ ମାରିଛି? ମୁଁ ମାରିଛି ବାପା? ସମରେଶ ଚୌଧୁରୀକୁ ମୁଁ ମାରିଛି? ହଁ।
ହଁ, ତୁ ମାରିଛୁ।
ତ କଣ ପ୍ରମାଣ ଅଛି ଆପଣଙ୍କ ପାଖରେ? ଆରେ କୁହନ୍ତୁ, ତଳକୁ ମୁହଁ ପୋତି କାହିଁ ଠିଆ ହେଇଛନ୍ତି? ହଁ, କହୁନାହାନ୍ତି? ଅଛି ପ୍ରମାଣ କିଛି ଅଛି ମୋ ବିରୁଦ୍ଧରେ? ମୁଁ ନିର୍ଦ୍ଦୋଷ ଆଜ୍ଞା, ନିର୍ଦ୍ଦୋଷ। ମୁଁ ଘୋଟାଲା କରିଛି ତୋ ବାପା। କମ୍ପାନୀର ଟଙ୍କା ଖାଇ ପଳେଇ ଯିବାକୁ ବାହାରିଥିଲା। ମୁଁ ତାକୁ ଧରି ନେବାରୁ ଲୋକ ଲଜ୍ଜା ସହି ନ ପାଇ ତୋ ବାପା ଆତ୍ମହତ୍ୟା କରିଥିଲା, ଆତ୍ମହତ୍ୟା। ଡକାୟତ ହଉଛି ତୋ ବାପା, ମୋର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ ମୋର। ଶୁଣୁ ଆଜ୍ଞା, ଆଇନ କୌଣସି ଭୂତ ପ୍ରେତର କଥାକୁ ବିଶ୍ୱାସ କରେନି।
ପ୍ରମାଣ ମୋ ପାଖରେ ଅଛି ରାଜନ ବାବୁ,